ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ସ୍ପେସିଆଲି ଯଦି ଆପଣମାନଙ୍କର ବହୁତ ସାରା ଚୁଟି ଉପୁଡ଼ୁଛି, ଏବେ ତ ବର୍ଷା ଦିନ ଆସିଗଲାଣି, ଏବେ ଆପଣମାନଙ୍କର ଚୁଟି ଜଷ୍ଟ ସିଜିନ୍ ଚେଞ୍ଜ ହେଲେ ତ ଚୁଟି ବହୁତ ଉପୁଡ଼େ। ଯଦି ଆପଣମାନଙ୍କର ଚୁଟି ଉପୁଡ଼ୁଥିବ, ତ ଆଜି ଆପଣମାନଙ୍କ ସହିତ ଡିଟେଲ୍ସ ସେୟାର କରିବି ଯେ ଆପଣମାନଙ୍କର କାହିଁକି ଚୁଟି ଉପୁଡ଼ୁଛି, ତ ଏବଂ ତା'ର ଚୁଟି ଯଦି ଉପୁଡ଼ୁଛି, ତା'ର କ'ଣ କ'ଣ ଆପଣମାନେ ପ୍ରତିକାର ଘରେ ରହି କରିପାରିବେ, ବିନା ଡକ୍ଟର ପାଖକୁ ଯାଇ, ବିନା ମେଡ଼ିସିନ କିଛି ବି ନେଇ। ଫାଷ୍ଟ ଆପଣମାନଙ୍କ ସହିତ ସେୟାର କରିବି କାହିଁକି ଆପଣମାନଙ୍କର ଚୁଟି ଉପୁଡ଼ୁଛି। ଯଦି ଆପଣମାନଙ୍କର ଯେଉଁ ଲାଇଫଷ୍ଟାଇଲ୍ ଠିକ୍ ନଥାଏ, ଯାହାକି ଆପଣମାନେ ବେଶୀ ଫାଷ୍ଟ ଫୁଡ଼୍ ଖାଉଥାନ୍ତି, ତ ଆପଣମାନଙ୍କର ଚୁଟି ଉପୁଡ଼େ। ଯଦି ଆପଣମାନେ କିଛି ବେଶୀ ଷ୍ଟ୍ରେସ୍ ନିଅନ୍ତି, ବେଶୀ ଚିନ୍ତାରେ ରୁହନ୍ତି, ତ ଆପଣମାନଙ୍କର ଚୁଟି ଉପୁଡ଼ିବ। ଯଦି ଆପଣମାନଙ୍କର ଥାଇରଏଡ଼୍ ଥାଏ, ଚୁଟି ଉପୁଡ଼ିବ। ଯଦି ଆପଣମାନଙ୍କର ଆନେମିଆ ଥାଏ, ଯେଉଁଟାକି ବ୍ଲଡ଼ ସର୍ଟ, ଯଦି ଆପଣମାନଙ୍କର ବ୍ଲଡ଼ ସର୍ଟ ଥାଏ ବଡ଼ିରେ, ତ ଆପଣମାନଙ୍କର ଚୁଟି ଉପୁଡ଼ିବ। ଆପଣମାନେ ଯେଉଁମାନଙ୍କର ବଡ଼ିରେ ଭିଟାମିନ୍ ବି 12ର କମ୍ ଥିବ, ସେମାନଙ୍କର ବି ଚୁଟି ଉପୁଡ଼ିବ। ତ ଆମେ କ'ଣ କରିବା? ଚୁଟି ଯାହା ଆପଣମାନେ ଲଗାନ୍ତୁ, ଯଦି ଆପଣମାନଙ୍କର ଇଣ୍ଟରନାଲି କିଛି ପ୍ରୋବ୍ଲେମ୍ ଥାଏ, ଆପଣମାନଙ୍କର ଚୁଟି ଉପୁଡ଼ୁଥାଏ, ତ କେବେ ବି ଆପଣ ଯାହା ଉପରେ ଲଗାଇଲେ ବି ସେଇ ଟାଇମ୍ରେ କିଛି ଦିନ ପାଇଁ ଆପଣଙ୍କର ଚୁଟି ଉପୁଡ଼ିବା କମିଯିବ, କିନ୍ତୁ ତାପରେ ପୁଣି ଚୁଟି ଉପୁଡ଼ିବ ଆଣ୍ଡ ଆପଣଙ୍କର ହେୟାର ଯେଉଁ ରିଗ୍ରୋଥ୍ ହୁଏ, ସେଇଟା ଆପଣମାନଙ୍କର ହେବନି। ତ ଆପଣମାନେ ଆଗର ଜାଣନ୍ତୁ ଯେ କ'ଣ ପାଇଁ ଆପଣଙ୍କର ଚୁଟି ଉପୁଡ଼ୁଛି। ଯଦି ଆପଣମାନେ ଚିନ୍ତାରେ ରହୁଥାନ୍ତି କ'ଣ ପାଇଁ, ସେଇଟା ଆପଣମାନେ ସଲ୍ଭ କରନ୍ତୁ। ବେଶୀ ଷ୍ଟ୍ରେସ୍ ନିଅନ୍ତୁନି। ତ ଯାହା ହେବାର ଥିବ ହେବ, ବେଶୀ ଷ୍ଟ୍ରେସ୍ ନିଅନ୍ତୁନି, ଦେଖିବେ ଆପଣଙ୍କର ଚୁଟି ଉପୁଡ଼ିବା କମିବ। ଯଦି ଆପଣମାନଙ୍କର ଥାଇରଏଡ଼୍ ଥିବ, ଥାଇରଏଡ଼ର ପ୍ରତିକାର କରନ୍ତୁ। ଆପଣମାନେ ଟେଷ୍ଟ କରନ୍ତୁ, ଥାଇରଏଡ଼ର ଯାହା ବି ମେଡ଼ିସିନ ଆପଣମାନେ ନେଉଛନ୍ତି, ଠିକ୍ସେ ନିଅନ୍ତୁ। ନହେଲେ ମୁଁ ଯେମିତି ସେୟାର କରିଥିଲି ଆପଣମାନଙ୍କ ସହିତ ଧଣିଆ ପାଣି, ଆପଣମାନେ ଧଣିଆ ପାଣି ମିନିମମ୍ ଗୋଟେ ମାସ 7 ଦିନ ପିଅନ୍ତୁ। ଦେଖିବେ ଆପଣଙ୍କର ଯଦି ଥାଇରଏଡ଼୍ ପାଇଁ କମ୍, ଯଦି ମାନେ ଚୁଟି ଉପୁଡ଼ୁଥିବ, କମିଯିବ। ଏଣ୍ଡ ଯଦି ଆପଣଙ୍କର ଆନେମିଆ ପାଇଁ ଚୁଟି ଉପୁଡ଼ୁଥାଏ, ଆପଣମାନଙ୍କ ସହିତ ସେୟାର କରିଛି ଯେଉଁ ଜୁସ୍ଟା, ଆମର ଗାଜର ବିଟ୍ ଏମିତିର ଜୁସ୍, ଆପଣମାନେ ସେଇଟାକୁ ପିଅନ୍ତୁ, ଦେଖିବେ ଆପଣଙ୍କର ବ୍ଲଡ଼ ବଢ଼ିବ। ଏଣ୍ଡ ଯଦି ଆପଣମାନେ ମେଡ଼ିକାଲ ଟ୍ରିଟମେଣ୍ଟରେ ରହୁଛନ୍ତି, ତାର ମେଡ଼ିସିନ ଠିକ୍ସେ ନିଅନ୍ତୁ। ଆପଣଙ୍କର ବ୍ଲଡ଼କୁ ସବୁବେଳେ 10ରୁ 12 ଭିତରେ ଆପଣମାନେ ମେଣ୍ଟେନ୍ କରିକି ହିମୋଗ୍ଲୋବିନ୍କୁ ରଖନ୍ତୁ। ଦେଖିବେ ଆପଣଙ୍କର ଯଦି ଚୁଟି ଉପୁଡ଼ୁଥାଏ, ଏଣ୍ଡ ଚୁଟି ଉପୁଡ଼ିବା ଆପଣମାନଙ୍କର କମିଯିବ। ଏବଂ ଯେଉଁମାନେ ଏଫର୍ଟ କରିପାରୁଛନ୍ତି, ନିଶ୍ଚୟ ଆପଣମାନେ ଦାମୀ ଦାମୀ ସାମ୍ପୋ ର କଣ୍ଡିସନର୍ ଆଉ କ'ଣ ପ୍ୟାକ୍ ସବୁ ଇଆଡ଼ୁ ସିଆଡ଼ୁ ସବୁ ବିଭିନ୍ନ ପ୍ରକାର ପ୍ୟାକ୍ ଆସୁଛି, ତାକୁ ଲଗାଉଛନ୍ତି, ହେୟାର ସ୍ପା କରୁଛନ୍ତି। ଏଥିରେ କେତେ ଟଙ୍କା ଖର୍ଚ୍ଚ କରିବା ବଦଳରେ ଆପଣମାନେ ଡେଲି କ'ଣ କରନ୍ତୁ, ଆଲମଣ୍ଡ ବେଶୀ ନାହିଁ, ଚାରୋଟି ଆପଣମାନେ ଡେଲି ରାତିରେ ଭିଜାନ୍ତୁ, ସକାଳେ ଖାଆନ୍ତୁ। ଦେଖିବେ ଆପଣ ଆଲମଣ୍ଡରେ ବହୁତ ସାରା ପ୍ରୋଟିନ୍ ଅଛି ଆଣ୍ଡ ମେନଲି ଭିଟାମିନ୍ ଇ ଅଛି, ଯେଉଁଟା ଆପଣଙ୍କ ଚୁଟି ପାଇଁ ଦରକାର। ଆଣ୍ଡ ଆପଣଙ୍କ ଭିଟାମିନ୍ ବି 12 ଅଛି, ଯେଉଁଟା ଆପଣମାନଙ୍କ ଚୁଟି ପାଇଁ ଦରକାର। ଦେଖିବେ ଆପଣଙ୍କର ଗୋଟେ ମାସ ମିନିମମ୍ ଖାଆନ୍ତୁ, ଦେଖିବେ ଆପଣଙ୍କର ଚୁଟି ଉପୁଡ଼ିବା ନିଶ୍ଚୟ କମିଯିବ। ଏଇଗୁଡ଼ିକ ସବୁ ଇଣ୍ଟରନାଲି ଆପଣ କରନ୍ତୁ, ଦେଖିବେ ଆପଣଙ୍କ ଚୁଟି ଉପୁଡ଼ିବା କମିଯିବ। ଏବେ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ରେମେଡ଼ି, ଘରୋଇ ରେମେଡ଼ି। ସେଇଟାକୁ ଆପଣମାନେ ଚୁଟିରେ ଲଗାନ୍ତୁ, ଦେଖିବେ ଆପଣଙ୍କର ହେୟାର ଫଲ୍ ନିଶ୍ଚୟ କମିବ ଆଣ୍ଡ ହେୟାର ରିଗ୍ରୋଥ୍ ନିଶ୍ଚୟ ହେବ। ମୋତେ ଆସି କମେଣ୍ଟ ସେକ୍ସନରେ କହିବେ, ହେୟାର ରିଗ୍ରୋଥ୍ ଆପଣମାନଙ୍କର ନିଶ୍ଚୟ ହେବ। ତ ଚାଲନ୍ତୁ, ମୁଁ କ'ଣ ଏଇ ରେମେଡ଼ିଟି ଘରେ ପ୍ରିପେୟାର କରିଛି, ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଆପଣମାନେ ଦେଖନ୍ତୁ ଆଣ୍ଡ ଏଇଟାକୁ ସପ୍ତାହକୁ ଦୁଇଥର ଆପଣମାନେ ଲଗାନ୍ତୁ, ଦେଖିବେ ଆପଣଙ୍କର ହେୟାର ଫଲ୍ ଧୀରେ ଧୀରେ କମିଯିବ ଆଣ୍ଡ ଆପଣଙ୍କ ହେୟାର ରିଗ୍ରୋଥ୍ ହେବ। ଆଣ୍ଡ ଯାହା ବି ମୁଁ ଆପଣମାନଙ୍କ ସହିତ ସେୟାର କରିଲି ମୋ ଏକ୍ସପିରିଏନ୍ସରୁ, ଆପଣମାନେ ଏଇଗୁଡ଼ିକ ସବୁ ଫଲୋ କରନ୍ତୁ, ଦେଖିବେ ଆପଣଙ୍କ ହେୟାର ଫଲ୍ କମିଯିବ ଆଣ୍ଡ ଆପଣଙ୍କର ବହୁତ ସୁନ୍ଦର ହେୟାର ହେବ। ଆଣ୍ଡ ଆପଣଙ୍କର ଯଦି ଚନ୍ଦା, ଏଗୁଡ଼ିକ ସବୁ ଚନ୍ଦା ହେଇଯାଇଥାଏ, ସେଗୁଡ଼ିକ ଧୀରେ ଧୀରେ ସବୁ ଗ୍ରାଜୁଆଲି ଆପଣମାନଙ୍କର ଚୁଟି ଆସ୍ତେ ଆସ୍ତେ ନୂଆ ଚୁଟି ଆସିବ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଏଇ ରେମେଡ଼ିକୁ ପ୍ରିପେୟାର କରିବା ପାଇଁ ଆମେ ଫାଷ୍ଟ କ'ଣ କରିବା ନା ଗରମ ପାଣି ନେବା। ଗରମ ପାଣି ଏଇଟାକୁ ମୁଁ ଗ୍ୟାସ୍ରେ ଗରମ କରି ଆଣିଛି। ଏଠି 5ରୁ 6 ଚାମଚ ଗୋଟେ ଛୋଟ ବାଉଲରେ ଏଠି ଗରମ ପାଣି ନେବା। ଗରମ ପାଣି ନେଇ ଏଇଟା ହେଲା ଆମର Green tea. Green tea ଆପଣମାନେ ଯଦି ମାର୍କେଟରୁ ଆଣୁଛନ୍ତି ତ ଗୋଟେ ପାଉଚ୍ ବାଲା ନେଇ ଆସିବେ, ହେଇଯିବ। ନହେଲେ ଏଇଟା ଖୋଲା ଗ୍ରୀନ୍ ଟି ମୁଁ ଏଠି ଗୋଟେ ଚାମଚ ଆଣ୍ଡ ତାପରେ ଆଉ ଗୋଟେ ଛୋଟ ହାଫ୍ ଚାମଚ ପାଖାପାଖି ନେଇଛି। ଏଇ ଗ୍ରୀନ୍ ଟିକୁ ଏଇ ଗରମ ପାଣିରେ ଦେବା, ଦେଇ ଏଇଟାକୁ ଆମେ 10 ମିନିଟ୍ ଆମେ ଭିଜେଇକି ଏଇଠି ରଖିଦେବା। ଏଟାକୁ ଅଲଗା କରି ଆମେ ଭିଜେଇ ଦେବା। ଗ୍ରୀନ୍ ଟିର ଯାହା ବି ଆମର ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ଅଛି, ଯାହା ବି ଭଲ ଗୁଣ ଅଛି, ଯେଉଁଟା ଆମ ହେୟାର ଫଲ୍କୁ କଣ୍ଟ୍ରୋଲ୍ କରିବ, ଆମର ଯଦି ହେୟାର ଇନଫେକ୍ସନ୍ ହେଉଥିବ କଣ୍ଟ୍ରୋଲ୍ କରିବ ଏବଂ ଆପଣଙ୍କର ଯଦି ଚୁଟିରେ ରୁପି ହେଉଥିବ କଣ୍ଟ୍ରୋଲ୍ କରିବ। ଏଗୁଡ଼ି ତ ଗ୍ରୀନ୍ ଟି ଏଇଠି ଆମେ ନେଇ ଏଇଟାକୁ ଭିଜେଇକି ରଖିବା। ଗ୍ରୀନ୍ ଟି ଆପଣମାନେ ଲଗେଇବା ସହିତ ଚୁଟିରେ ଏଇଟାକୁ ଆପଣମାନେ ପିଅନ୍ତୁ। ଡେଲି ଦିନକୁ ଗୋଟେ କପ୍ ପିଅନ୍ତୁ, ଦେଖିବେ ଆପଣଙ୍କର ହେୟାର ଫଲ୍ କଣ୍ଟ୍ରୋଲ୍ ହେବ ଏବଂ ଆପଣଙ୍କର ମୁହଁ ବି ଗ୍ଲୋଇଂ ହେବ। ଆଣ୍ଡ ଆପଣଙ୍କର ଯଦି ଏଜ୍ ଯେଉଁ ମୁହଁ ଯେଉଁ କୁଞ୍ଚ କୁଞ୍ଚ ହେଇଯାଏ, ରିଙ୍କିଲ୍ସ ଆସେ, ସେଗୁଡ଼ିକ ବି ସବୁ ଆସିବନି। ତ ଗ୍ରୀନ୍ ଟି ନେଇ ସାରିଲା ପରେ ଏଇଟା ହେଲା ଆମର ପିଆଜ। ପିଆଜ ଏଠି ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ନେଇଛି। ଏ ଛୋଟ ମିଡ଼ିୟମ୍ ସାଇଜ୍ର ପିଆଜ ନେଇ ଏଇଟାକୁ ଆମେ କ'ଣ କରିବା, ଗୋଟେ ଛୋଟ ଯେଉଁ ଆମର ଗାଜର କୋରା, ସେଇ କୋରା ସାହାଯ୍ୟରେ ଏଇଟାକୁ ଆମେ କୋରିଦେବା। ଏଇଟାକୁ କୋରିଦେବେ, ନହେଲେ ଆପଣ ଯେଉଁଥିରେ ମସଲା ଛେଚୁଛନ୍ତି, ଏଇଟାକୁ ଆପଣମାନେ ଛୋଟ ଫାଳ ଫାଳ କରି କାଟି ଏଇଟାକୁ ମସଲା ଛେଚାରେ ଆପଣମାନେ ଛେଚି ପାରିବେ। ଛେଚି ତାର ଯେଉଁ ଜୁସ୍ ଗୁଡ଼ିକ ଅଛି, ସେ ଜୁସ୍ ଗୁଡ଼ିକ ଗୋଟେ କପଡ଼ା ନେବେ, ନହେଲେ ଏମିତି ଆମର ଚାହା ଛଣା ନେବେ, ନେଇ ଏଇଥିରେ ସବୁ ତାର ଜୁସ୍ ଗୁଡ଼ିକ, ଯେଉଁ ଆମର ଯେଉଁ ପିଆଜର ଯାହା ସବୁ ଜୁସ୍ ଅଛି, ରସ ଗୁଡ଼ିକ, ସେଗୁଡ଼ିକ ସବୁ ଆମେ ଗୋଟେ ଛୋଟ ବାଉଲରେ ବାହାର କରିବା। ପିଆଜ ଆପଣମାନେ ଜାଣିଛନ୍ତି, ଚୁଟି ଝଡ଼ି ଯାଇଥିବ, ଏଥିରେ ସଲଫର କଣ୍ଟେଣ୍ଟ ଅଧିକ ଅଛି। ଆପଣଙ୍କର ଚୁଟି ଝଡ଼ିବା କଣ୍ଟ୍ରୋଲ କରିବ, ଆପଣଙ୍କର ନୂଆ ଚୁଟି ଆଣିବ। ଯଦି ଚୁଟି ମୂଳରେ ଆପଣଙ୍କର ରୁପି ହୋଇ କୁଣ୍ଡେଇ ହେଉଥିବ, ତାକୁ ରୋକିବ ଏବଂ ଯେଉଁମାନଙ୍କର ସୂତାନି ପାଖରେ ଚୁଟି ଫାଙ୍କା ହେଇଯାଏ, ସେମାନଙ୍କ ପାଇଁ ପିଆଜ ରସ ବହୁତ ଉପକାରୀ। ସେଠି ତାଙ୍କର ନୂଆ ଚୁଟି ଆଣିବାରେ ବହୁତ ହେଲ୍ପଫୁଲ୍ ହେବ। ଦେଖନ୍ତୁ କେମିତି ଆମର ଗ୍ରୀନ୍ ଟିର ରସଟି ବା ତାର ପତ୍ରଟି ତାର ଫୁଲି ଯାଇଛି ଏବଂ ତାର ଜୁସ୍ ଗୁଡ଼ିକ, ତାର ଯେଉଁ ଗ୍ରୀନ୍ ଟିର ଯେଉଁ ଭଲ ଗୁଣ ଗୁଡ଼ିକ ଅଛି, ସେଗୁଡ଼ିକ ପାଣି ସହିତ ମିଶି ପାଣି ୟେଲୋ କଲର୍ ହେଇଯାଇଛି। ଏଇଟାକୁ ଆମେ ଗୋଟେ ଚାହା ଛଣା ମାଧ୍ୟମରେ ତାର ଜୁସ୍ ଗୁଡ଼ିକୁ ସବୁ ବାହାର କରିନେବା। ସେ ପାଣିଟିକୁ ନେଇ ଆମେ କ'ଣ କରିବା, ଏ ସବୁକୁ ପିଆଜର ରସ ଏବଂ ଗ୍ରୀନ୍ ଟିର ଯେଉଁ ପାଣି, ସେ ଏଇ ଦୁଇଟାକୁ ଆମେ ଭଲସେ ଗୋଟେ ଚାମଚରେ ଗୋଳେଇ ଦେବା। ଭଲସେ ମିଶିଗଲା ପରେ ଆମେ କ'ଣ କରିବା, ଏଇଟାକୁ ରଖିବା। ଏଟାକୁ ଚୁଟି ମୂଳରେ ଲଗାଇବେ। ଆପଣମାନେ ଚୁଟିର ଯେଉଁ ଆମର ଲେନ୍ଥ ଅଛି, ସେ ଲେନ୍ଥରେ ଆପଣମାନେ ଲଗାଇବାର ଆବଶ୍ୟକତା ନାହିଁ କି ଚୁଟି ମୂଳରେ ବି ଲଗାଇବାର ଆବଶ୍ୟକତା ନାହିଁ। ସେଠି ଆପଣମାନେ କ'ଣ କରିବେ, ତେଲ ଲଗାଇଦେବେ। କେବଳ ଆପଣମାନେ ଏଇଠି ଆମର ଚୁଟିକୁ ଦୁଇ ପଟକୁ ଭଲସେ କୁଣ୍ଡେଇକି ଆପଣମାନଙ୍କର ଯେଉଁଠି ଚୁଟି ମୂଳ ଗୁଡ଼ିକ, ସେଇ ମୂଳ ଗୁଡ଼ିକ ଯେଉଁଠି ବେଶୀ ସୂତାନି ପାଖରେ ଚୁଟି ଫାଙ୍କା ହେଇଯାଇଛି, ସେଇଠି ଆପଣମାନେ ଲଗାଇବେ ଏବଂ ଚୁଟିର ମୂଳରେ ଆପଣମାନେ ସବୁଆଡ଼େ ଏଇଟାକୁ ଭଲସେ ଲଗାଇଦେବେ। ଲଗାଇ ସାରିଲା ପରେ ମିନିମମ୍ ଆପଣମାନେ ଏଇଟାକୁ ଗୋଟେ ଘଣ୍ଟା ଚୁଟିରେ ରଖିବାକୁ ଦେବେ। ଆପଣମାନେ ଲେନ୍ଥରେ କ'ଣ କରିବେ ନା, ଯାହା ବି ତେଲ ଆପଣମାନେ ଲଗାନ୍ତି, ସେ ତେଲ ଯାହା ଘରେ କିଛି ପ୍ରିପେୟାର କରିଛନ୍ତି, ସେ ତେଲ ଆପଣମାନେ ଲଗାଇଦେବେ। ଏଇଟାକୁ ଚୁଟି ମୂଳରେ ସବୁଆଡ଼େ ଭଲସେ ଗୋଟେ ତୁଳା ନେଇଯିବେ, ତୁଳା ମାଧ୍ୟମରେ, ନହେଲେ ଆପଣମାନଙ୍କ ପାଖରେ ଯଦି ସ୍ପ୍ରେ ବୋଟଲ ଅଛି ତ ସ୍ପ୍ରେ ବୋଟଲ ବି ଆପଣମାନେ ନେଇପାରିବେ। ନେଇ ଚୁଟି ମୂଳରେ ତୁଳାରେ ବହୁତ ସୁବିଧା ହେବ ଆପଣମାନେ ନେଇ ହାତରେ ଲଗାଇବା ପାଇଁ। ତୁଳାରେ ନେଇ ଭଲସେ ଚୁଟି ମୂଳରେ ଭଲସେ ଲଗାଇଦେବେ। ଯେହେତୁ ଏଇଟା ଟିକେ ପିଆଜ ରସ ଅଛି, ଏଇଟା ଟିକେ ଆଖି ପୋଡ଼ିବ, ସେ ଆପଣମାନେ ଲକ୍ଷ୍ୟ କରି ଦେଖିବେ, ଯେମିତି ଆଖି ପାଖକୁ ନ ଆସେ ଲକ୍ଷ୍ୟ କରି ଏଇଟାକୁ ଆପଣମାନେ ଧୀରେ ଧୀରେ କରି ସବୁଆଡ଼େ ଚୁଟିରେ ଲଗାଇବେ। ଲଗାଇ ସାରିଲା ପରେ ଘଣ୍ଟେ ପରେ ଆପଣମାନେ ଯାହା ବି ସାମ୍ପୁ ଲଗାନ୍ତି, ସେ ସାମ୍ପୁରେ ମୁହଁ ଚୁଟିକୁ ଭଲସେ ଧୋଇଦେବେ। ଦେଖିବେ, ଏଇଟାକୁ ଆପଣମାନେ ସପ୍ତାହକୁ ଦୁଇଥର ଲଗାନ୍ତୁ। ଦେଖିବେ, ଆପଣମାନଙ୍କର ଯଦି ଚୁଟି ଉପୁଡ଼ିକି ଚୁଟି ସବୁ ଫାଙ୍କା ହେଇଯାଇଥିବ, ନିଶ୍ଚୟ ଆପଣମାନଙ୍କର ଚୁଟି ଉପୁଡ଼ିବା କମିବ। ତା ସହିତ ଆପଣମାନଙ୍କର ନୂଆ ଚୁଟି ବି ଆସିବ। ଏବଂ ଆପଣମାନେ ଗ୍ରୀନ୍ ଟି ବି, ଯେଉଁମାନଙ୍କ ପ୍ରବଳ ହେୟାର ଫଲ୍ ହେଉଛି, ସେମାନେ ଗ୍ରୀନ୍ ଟି ଗୋଟେ ଗୋଟେ କପ୍ ନିଶ୍ଚୟ ପିଅନ୍ତୁ। ଦେଖିବେ, ସେମାନଙ୍କର ଚୁଟି ଉପୁଡ଼ିବା କମିଯିବ। ଆଶା କରୁଛି ଏହି ରେମେଡ଼ିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, thank you.